ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ନିଜ ମୋବାଇଲର ବ୍ୟାଟେରୀ ଉପରେ। ତ ବ୍ୟାଟେରୀ ଆମର କମ୍ ଲାଷ୍ଟିଂ କ'ଣ ପାଇଁ ଦିଏ, ତା ବିଷୟରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ସେ ଟିପ୍ସ ଯଦି ଆପଣ ମାନିକି ଯିବେ, ତ ସେ ଟିପ୍ସ ଦ୍ୱାରା ଆପଣଙ୍କର ବ୍ୟାଟେରୀ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଆଉ ତା ପାଇଁ ଆପଣଙ୍କର କେବେ ବି ବ୍ୟାଟେରୀର ପ୍ରୋବ୍ଲେମ୍ ଦେଖା ଦେବନି। ତ ସେଥିପାଇଁ ଆମକୁ କ'ଣ କ'ଣ ସେ ଟିପ୍ସ ଜାଣିବାକୁ ପଡ଼ିବ, ତେବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ ତ ଆମେ ସମସ୍ତେ ୟୁଜ୍ କରୁଛନ୍ତି, ଆପଣ ବି ୟୁଜ୍ କରୁଥିବେ, ଆପଣ ନିଜେ ବି ଦେଖିଥିବେ ସ୍ମାର୍ଟଫୋନ୍ କିଣିବାର ଠିକ୍ ବର୍ଷେ ଭିତରେ ଆମର ବ୍ୟାଟେରୀର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯାଏ, ଖାସ୍ କରି ବ୍ୟାଟେରୀ ଫୁଲିଯାଏ। ତେବେ ସ୍ମାର୍ଟଫୋନ୍ର ବ୍ୟାଟେରୀ ଫୁଲିଯିବାର କିମ୍ବା ଡ୍ୟାମେଜ୍ ହେବାର କାରଣ ପଛରେ କିଛି କାରଣ ଅଛି, ଯେଉଁଟାକି ଯାହା ପାଇଁ ଆମର କିଛିଟା ଭୁଲ ରହୁଛି, ତା ଯୋଗୁଁ ଆମେ ଆମର ନିଜ ବ୍ୟାଟେରୀର ଡ୍ୟାମେଜ୍ ନିଜେ ହିଁ କରିଥାଉ। ତ ସେ କ'ଣ ସେଗୁଡ଼ା ଆମେ ସବୁ ତା ବିଷୟରେ ଜାଣିବା ପାଇଁ ଫାଷ୍ଟ ଆପଣଙ୍କର ଭୁଲ ହେଉଛି, ଆପଣ ନିଜେ ବି ଦେଖିଥିବେ, ମୁଁ ବି ଦେଖିଛି, ବହୁତ ଲୋକ ଚାର୍ଜ ବସେଇ ଦେଇକି ନେଟ୍ ୟୁଜ୍ କରନ୍ତି, ନହେଲେ ଗେମ୍ ଖେଳନ୍ତି। ତ ସେଇଟା ବହୁତ ଖରାପ, ବହୁତ ଏଫେକ୍ଟ ଦିଏ ବ୍ୟାଟେରୀ ଉପରେ। ଖାସ୍ କରି ଆପଣ ଯେତେବେଳେ ଚାର୍ଜ ବସେଇ ଦେଇକି ଏପଟେ ଗେମ୍ ଚଲାଉଥିବେ, ସେପଟେ କିଛି ଭିଡ଼ିଓ ଦେଖୁଥିବେ କିମ୍ବା ମୋବାଇଲରେ କିଛି ନେଟ୍ ଚଲାଉଥିବେ, ତ ସେଇଟା ବହୁତ ବ୍ୟାଟେରୀ ପ୍ରତି ଏଫେକ୍ଟ ପଡ଼େ, ପ୍ରୋସେସର୍ ଉପରେ ବି ଆମର ବହୁତ ଏଫେକ୍ଟ ପଡ଼େ। ତ ସେଥିପାଇଁ ଆପଣ ଚାର୍ଜ ବସେଇଲା ବେଳେ ଟୋଟାଲି ମୋବାଇଲ ହିଁ ୟୁଜ୍ କରନ୍ତୁ ନାହିଁ। ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଆମର ହେଲା, ଆମର ଯେତେବେଳେ ଚାର୍ଜ ସରି ସରି ଆସୁଛି, ଠିକ୍ 25% ତଳକୁ ଯେତେବେଳେ ହେଇଯାଉଛି, ସାଙ୍ଗେ ସାଙ୍ଗେ ଆମକୁ ଚାର୍ଜ ବସେଇଦେବା କଥା। କାହିଁକିନା 25% ତଳକୁ ହେଇଗଲେ ମାନେ ଆମର ସେଇଟା ପୁରା ପ୍ରୋସେସର୍ ଉପରେ ପୁରା ଏଫେକ୍ଟ ପକାଏ, ତ ତା ଯୋଗୁଁ ବ୍ୟାଟେରୀ ବି ଡ୍ୟାମେଜ୍ ହୁଏ। ସେଥିପାଇଁ 25% ତଳକୁ ନେବା କଥା ନୁହେଁ। 25% ହେଲା ତ ଆପଣ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇକି ତାକୁ ଆଉଥରେ 100% କରେଇ ନିଅନ୍ତୁ। 25% ତଳକୁ ଯିବାକୁ ଦିଅନ୍ତୁନି। କାହିଁକିନା ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି, 25% ଅଛି, ହଁ ଆଉ ଯାଉ 10% ଆଉ କି 15% ଯାଉ, ଚାର୍ଜ ବସେଇଦେବା। ତ ସେଇଟା କରିବା ବହୁତ ଭୁଲ। 25% ତଳକୁ ହେଲା ମାନେ ଚାର୍ଜ ବସେଇଦେବା କଥା। ତାପରେ ଆପଣଙ୍କର ଥାର୍ଡ଼ ପଏଣ୍ଟ ହେଉଛି, ଆପଣ ଯେତେବେଳେ ନୂଆ ମୋବାଇଲ କିଣିଛନ୍ତି, ଆପଣଙ୍କୁ ତ ଚାର୍ଜର ଦେଇଥାଏ। ତ ଯଦି ଆମର ଚାର୍ଜର ଖରାପ ହେଇଯାଉଛି, ଆମେ କ'ଣ କରୁଥାଉ ନା ନିଜ ଚାର୍ଜରରେ ନ ବସେଇକି ଅଲଗା ଚାର୍ଜରରେ ବସେଇ ଦେଉ। ତ ସେଇଟା ବି ବହୁତ ବଡ଼ ଭୁଲ। ନିଜ ଚାର୍ଜର ଛଡ଼ା ଅନ୍ୟ ଚାର୍ଜରରେ କେବେ ଚାର୍ଜିଂ କରିବା କଥା ହିଁ ନୁହେଁ। କାରଣ ଆମ ନିଜ ବ୍ୟାଟେରୀର ଯେତିକି କାପାସିଟି, ସେଇ ଅନୁସାରେ ସେତିକି ଭୋଲ୍ଟର ଆମକୁ ଚାର୍ଜର ମିଳିଥାଏ। ତ ଆମେ ଯଦି ତାଠୁ କମ୍ର କିମ୍ବା ବେଶୀର ଚାର୍ଜର ୟୁଜ୍ କରିଦେବା, ତାହେଲେ ଆମର ମୋବାଇଲରେ ବ୍ୟାଟେରୀ ସମ୍ଭାଳି ପାରିବନି, ତ ତା ଯୋଗୁଁ ବ୍ୟାଟେରୀ ଫୁଲିଥାଏ। ତ ସେଥିପାଇଁ ଏଇଟା ବି ମେନ୍ ପଏଣ୍ଟ, ଆପଣଙ୍କୁ ଯେଉଁ ଚାର୍ଜର ମିଳୁଛି ସେଇ ଚାର୍ଜରରେ ଚାର୍ଜିଂ କରନ୍ତୁ। ଯଦି ଚାର୍ଜର ଖରାପ ହେଇଯାଉଛି, ଆପଣ ସେଇ ଭୋଲ୍ଟର ହିଁ ଦେଖେଇକି ଦୋକାନରୁ ସେଇ ଚାର୍ଜର ଆଣିକି ୟୁଜ୍ କରନ୍ତୁ। ତାପରେ ଫୋର୍ଥ ପଏଣ୍ଟ ହେଲା, ବହୁତ ଲୋକ ଅଛନ୍ତି କି ପାୱାର ବ୍ୟାଙ୍କ ୟୁଜ୍ କରନ୍ତି। ପାୱାର ବ୍ୟାଙ୍କ ଠିକ୍ ଅଛି, ୟୁଜ୍ କରନ୍ତୁ, କିଛି ନାହିଁ। କିନ୍ତୁ ପାୱାର ବ୍ୟାଙ୍କ ୟୁଜ୍ କରିବାରେ ବି ତାର ବି ଭୋଲ୍ଟ ଅଛି। କେଉଁ ପାୱାର ବ୍ୟାଙ୍କ ୟୁଜ୍ କଲେ ଆମର ମୋବାଇଲ ଠିକ୍ ଚାର୍ଜିଂ ଦେବ। ଯଦି ଆମର ବ୍ୟାଟେରୀ ଥିବ ଅଧିକା ଭୋଲ୍ଟର ଆଉ ପାୱାର ବ୍ୟାଙ୍କ ଥିବ କମ୍ ଭୋଲ୍ଟର, ତ ସେଇଟା ତ କେବେ ବି ଧରି ମାନେ ବହୁତ ଲେଟ୍ ଚାର୍ଜିଂ ହେବ। ତ ସେଇଟା ବି ବ୍ୟାଟେରୀ ବହୁତ ଏଫେକ୍ଟ ଦିଏ। ତ ସେଥିପାଇଁ ଆପଣଙ୍କର ଯଦି ବ୍ୟାଟେରୀ ଯେତିକି ଭୋଲ୍ଟର ଆଉ ସରି, ଆପଣ ଚାର୍ଜର ଯେତିକି ଭୋଲ୍ଟର, ଆପଣ ପାୱାର ବ୍ୟାଙ୍କ ବି ସେତିକି ଭୋଲ୍ଟର ହେଇଥିବା ଦରକାର, ତେବେ ଆପଣ ଚାର୍ଜିଂଟା ଠିକ୍ଠାକ୍ ନେବ। ସେଇଟା ପ୍ରତି ବି ଧ୍ୟାନ ଦେବା କଥା କି ପାୱାର ବ୍ୟାଙ୍କ ଆମର ନେଲା ବେଳେ ଆପଣ ଚଏସ୍ କରି ନିଅନ୍ତୁ କି କେଉଁ ଭଳିଆ ପାୱାର ବ୍ୟାଙ୍କ ନେଲେ ମୋ ବ୍ୟାଟେରୀ ପାଇଁ ଠିକ୍ ହେବ। ତାପରେ ଆପଣଙ୍କର ଫିଫ୍ଥ ପଏଣ୍ଟ ହେଲା, ସବୁବେଳେ ଚାର୍ଜିଂ କରୁଛନ୍ତି, ଏଇଟା ଲାଷ୍ଟ ପଏଣ୍ଟ, ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ଚାର୍ଜିଂ କରୁଛନ୍ତି ଫୋନ୍କୁ ସୁଇଚ୍ ଅଫ୍ ମୋଡ଼୍ କରିଦିଅନ୍ତୁ। ସୁଇଚ୍ ଅଫ୍ ମୋଡ଼୍ କରିକି ଆପଣ ଚାର୍ଜ ବସାନ୍ତୁ। ସୁଇଚ୍ ଅଫ୍ ମୋଡ଼୍ କଲା ପରେ ଆପଣଙ୍କର ଚାର୍ଜିଂଟା ଠିକ୍ଠାକ୍ ନିଏ ଆଉ ଏଇଟା ପୁରା ପ୍ରୋସେସର୍ ପୁରା ପ୍ରୋସେସର୍ ଉପରେ ଟୋଟାଲି ଏଫେକ୍ଟ ଦିଏନି। ସେଥିପାଇଁ ଆପଣ ଠିକ୍ ଯେତେବେଳେ ଚାର୍ଜିଂରେ ବସାଉଛନ୍ତି, ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ଫ୍ଲାଇଟ୍ ମୋଡ଼୍ କଲେ ବି ଚଳିବ। ଫ୍ଲାଇଟ୍ ମୋଡ଼୍ କରିକି ଚାର୍ଜିଂରେ ବସାନ୍ତୁ। ତ ଚାର୍ଜିଂରେ ବସେଇଲେ ସେଇଟା ଠିକ୍ଠାକ୍ ଚାର୍ଜିଂ ନିଏ। ଆପଣଙ୍କର 100% ହେଲେ ଆପଣ ସୁଇଚ୍ ଅନ୍ କରିକି ୟୁଜ୍ କରନ୍ତୁ। ଆଉ ସେଇଟା କଲେ କ'ଣ ନା, ଆପଣଙ୍କର ଡେଲି ଦିନରେ ତ ଥରେ ଚାର୍ଜିଂ କରୁଥିବେ, ତ ଥରେ ଚାର୍ଜିଂ କଲେ ଆପଣଙ୍କର ଫୋନ୍ ତ ସୁଇଚ୍ ଅଫ୍ ହେବ। ତେବେ ଆପଣଙ୍କର ଦିନରେ ଫୋନ୍ଟା ସୁଇଚ୍ ଅଫ୍ ଥରେ ସୁଇଚ୍ ଅଫ୍ ହେବା ଦରକାର। ତ ସେଥିପାଇଁ ଆପଣ ଯଦି ସୁଇଚ୍ ଅଫ୍ କରି ଚାର୍ଜ ବସାଉଛନ୍ତି, ଆପଣଙ୍କର ବ୍ୟାଟେରୀ ତା ସହିତ ଆପଣଙ୍କର ଫୋନ୍ ବି ପୁରା ଠିକ୍ଠାକ୍ ଲାଷ୍ଟିଂ ଦେବ। ତ ଏଇ ପାଞ୍ଚଟି ଟ୍ରିକ୍ ମୁଁ ଆପଣଙ୍କୁ ବତେଇଲି। ଯଦି ଆପଣ ଏ ପାଞ୍ଚଟି ଟ୍ରିକ୍ ୟୁଜ୍ କରିକି ଯିବେ, ତାହେଲେ ଆପଣଙ୍କର ବ୍ୟାଟେରୀ ଠିକ୍ଠାକ୍ ଲାଷ୍ଟିଂ ଦେବ ଆଉ ଭଲ ଚାର୍ଜିଂ ବି ନେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଘଣ୍ଟି ଚିହ୍ନ ଉପରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଉପରେ ଅପଲୋଡ଼ କରିବି, ତା'ର ଡାଇରେକ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, thank you.